ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାହିଁକି ନା ଭଲରେ ନଥିବେ, କାହିଁକି ନା ଏବେ ହେଉଛି ଚାଲିଛି ଜ୍ୱର ସିଜନ୍। ତ ସମସ୍ତଙ୍କ ଘର ପିଛା ଜ୍ୱର। ମୋତେ ବି ଜ୍ୱର ହେଇଛି, କିନ୍ତୁ ମୁଁ ଉଠିକି ଆସିଛି। କ'ଣ କରିବା, ଶୋଇ ରହିଲେ ଭଲ ଲାଗୁନି। ତ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ଯେଉଁମାନଙ୍କୁ ଜ୍ୱର ହେଇଛି ସେମାନେ ମେଡ଼ିସିନ ଖାଆନ୍ତୁ, ସତର୍କରେ ରୁହନ୍ତୁ। ଘରର ପିଛା ପିଛା ଜ୍ୱର, ଜଣକୁ ଜ୍ୱର ହେଲେ ସମସ୍ତଙ୍କୁ ଜ୍ୱର ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍, ଦେଖିବା କ'ଣ ସବୁ ହେଇଛି ବାଡ଼ିରେ। ବଡ଼ମା, କ'ଣ କରୁଛ? ଓହୋ। ଆମର ଚାଲନ୍ତୁ ଦେଖିବା, ଛତୁ ଫୁଟିଛି ଏବେ। ଛତୁ ଫୁଟିଛି। ମୁଁ ଆସିଥିଲି ଏମିତି ବାରିଆଡ଼େ, କିନ୍ତୁ ଦେଖିଲା ବେଳେ ଆମର ଛତୁ ଫୁଟିଛି। ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏବେ ଛତୁ ଫୁଟିଛି ଇଏ। ମୁଁ ଏବେ ଆଙ୍କୁ ନେବି ଘରକୁ, ଆଉ ଦେଖେ କେଉଁଠି ଫୁଟିଥିବ। ସେ ଗଦାକୁ, ଏଇ ଗଦାରେ ଫୁଟିଥିବ। ଏଇଟା ଗୋଟେ ଏବେ ଦେଖିପାରୁଥିବେ, ଏଇଟା ଗୋଟେ ଛତୁ କଢ଼ ହେଇଛି ବର୍ତ୍ତମାନ ଇଏ। ଆଉ ଟିକେ ପରେ ଇଏ ବି ଫୁଟିଯିବ। ୟାକୁ ଏବେ ଆମେ ନେଇଯିବା। ଆମର ଛତୁ ଫୁଟିଛି ବଡ଼ ମା, ଦୁଇଟା ଛତୁ ଫୁଟିଛି। ମୁଁ ତ ଆକୁ ତୋଳି। ଆରେ ବା, ଦେଖନ୍ତୁ। ଛତୁ ଫୁଟିଛି। ମୋତେ ବଡ଼ ମା କହିଲେ ତା ମୂଳ ଥିବ। ମୁଁ ଛତୁ ଗୋଟା ଆପଣ ଗୋଟେଇ ଆଣିଛି, ଛିଡ଼େଇ ଆଣିଛି। ଏଇଟା ଏବେ ମୂଳରୁ ଛିଡ଼େଇବାନି। ଏଇ ଅଧାରୁ ଏବେ ଠିକ୍ ଅଛି, ହେଲା ନା ଏବେ? ତ ଇଏ ଦୁଇଟା ହେଇଗଲା। ୟାକୁ ଏବେ ଆମେ ଘୋଡ଼େଇ ଦେବା। ମୁଁ ଗୋଟେ ଜାଗାଟେ ନେଇ ଆସେ। ତ ୟାକୁ ଆମେ ଏବେ ତୋଳି ନେଇଯିବା, କାହିଁକି ନା ବର୍ଷା ଆସିଲାଣି ଆଉ ତୋଳି ହେବନି। ଦେଖନ୍ତୁ ଛତୁ। ଏଇଟା ତ ପୁରା ଫୁଟି ଯାଇଛି, ଇଏ ବି ଫୁଟି ଯାଇଛି ପୁରା। ଆଉ ଫୁଟିନି ଏବେ। ଦେଖନ୍ତୁ, ବର୍ତ୍ତମାନ ତିନିଟା ଛତୁ ଫୁଟିଛି। ମୁଁ ବୋଇତାଳୁ ଗଛ ଲଗେଇଛି। ବାପା ଘର ଛାଣି ବେଳେ ଉପାଡ଼ି ଦେଉଥିଲେ, କିନ୍ତୁ ମୁଁ ମନା କଲି। ସେମାନେ କଷି ହେଇଛି, ଆପଣମାନଙ୍କୁ ଦେଖେଇଦେବି। ବହୁତ ଗୁଡ଼ାଏ କଷି ହେଇଛି। ଚାଲନ୍ତୁ ଏବେ ଯିବା ଦେଖିବା। ତମେ କହିଲାଠୁ ମୁଁ ଏମିତି ତୋଳିଲି ବା। ହଁ ବା। କ'ଣ କରୁଛ? ଚାଲନ୍ତୁ ଦେଖିବା ପାଇଁ। ହନୁ ବସିକି ଖାଉଛି ଛାତରେ। ମୁଁ ତାକୁ ଦେବା ପାଇଁ ଯାଉଥିଲି, କିନ୍ତୁ ସେ ମୋଠୁ ଛଡ଼େଇ ନେଇଗଲା।
କେତେ ଫୁଲ ଫୁଟୁଥିଲା।
ମୁଁ ଟୋପିଟା ଧରିଥିଲି, ସେ ମୋଠୁ ଛଡ଼େଇ ନେଇଗଲା।
ଖାଇଦେ, ଖାଇଦେ, ଖାଇଦେ।
ଦେଖୁଛନ୍ତି ନା? ଖାଇଦେ, ଖାଇଦେଇକି ସେ ଡଲାଟା ସହ ଭାଙ୍ଗିଦେ ନହେଲେ। ଖାଇଦେ। ବୋଇତାଳୁ ଫୁଲ ଫୁଟିଛି ତ ମୁଁ ଆସିଥିଲି ନେବା ପାଇଁ। ଏବେ ଦେଖନ୍ତୁ, ଆପଣଙ୍କୁ ବି ଦେଖେଇ ଦେଉଛି। କଷି ବି ବହୁତ ହେଇଛି, ଦେଖନ୍ତୁ ସେପଟରେ।
ବର୍ତ୍ତମାନ ଖାଉଛି। ମୁଁ ଛାତରେ ଅଛି। 3-4 ଥର ଦେଇଦେଲି। ଦେଖନ୍ତୁ, ମୁଁ ଏରା ଫୁଲ ତଳି ପକେଇଛି। ଡାଳିମ୍ବ ଗଛ ମୋ ବଡ଼ ବାପା ଲଗେଇଛନ୍ତି, ଡାଳିମ୍ବ ହେଇଛି। ଦେଖନ୍ତୁ, ଗୋଟେ ହେଇଥିଲା, ମୁଁ ଗୋଟେ ନେଇକି ଖାଇସାରିଲିଣି। ମୋ ମିଟୁକୁ ଚାଲନ୍ତୁ ଦେଖିବା, ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ମିଟୁ, ମିଟୁ, ବାପା, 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 I I, ବାପା, ବାପା, I ବାପା। କାମୁଡ଼ିବନି, ତା ମନ ଇଚ୍ଛା। ଇଏ ତ ଆମର ସବୁ ଦିନ ଯାଉଛି, କିନ୍ତୁ ସବୁ ଦିନ ଆସୁଛି। ବାପା ଗେଲୁ ନା, ହି କାମୁଡ଼ି ଦେବ। କେତେ ବଡ଼ ହଁ କରୁଛୁ ନା। ସିଏ ଆସିଲା। ଆଚ୍ଛା ଆଚ୍ଛା ଆଚ୍ଛା, ବାପା, ଆଚ୍ଛା, I I I I I. ଦେଖିଦେଲୁ ବାପା। ଚାବି ଦିଆ ହେଇକି ରଖିଲେ ବି ଏ ନିଜେ ନିଜେ ଫିଟେଇ ଦେଉଛି। ଆପଣମାନେ ବିଶ୍ୱାସ ବି କରିପାରୁନଥିବେ। ଚାଲନ୍ତୁ ଦେଖିବା ଏବେ ବଡ଼ ମା କ'ଣ କରୁଛନ୍ତି। କ'ଣ କରୁଛ ବଡ଼ ମା? ମାଟି ଦେଉଛନ୍ତି ଡେକ୍ଚିରେ ଭାତ ବସେଇବେ ବୋଲି। ଏମିତି ଦେଲେ ବହୁତ ବଢ଼ିଆ, କଳା ପଡ଼ିବନି ଡେକ୍ଚି। ଆଉ ହଁ, ଖାଲି ଧୋଇ ହେଇଯିବ।
ଖାଲି ଧୋଇଦେବ।
ଆଉ ଡେକ୍ଚି ଆପଣଙ୍କର ଯେମିତି ନୂଆକୁ ସେମିତି ନୂଆ ରହିବ। ୟା ପରେ କ'ଣ କରିବ? ପାଉଁଶ।
ପାଉଁଶ ପିଞ୍ଚିବି।
ପାଉଁଶ ବିଞ୍ଚିବେ। ତାପରେ ଭାତ ବସେଇ ସାରିଲା ପରେ ମାଜିଦେବେ। ସେମିତି ଯେମିତି ନୂଆକୁ ସେମିତି ନୂଆ ହେଇକି ରହିବ।
କଳା ପଡ଼ିବନି ଆଉ।
ହଁ, କଳା ପଡ଼ିବନି। ଏଇ ଦେଖନ୍ତୁ ଏବେ କେମିତି ପାଉଁଶ ବିଞ୍ଚା ହେଉଛି।
ଏମିତି ରହିବ।
ଏମିତି ବଡ଼ ମା ସବୁଦିନ କରନ୍ତି। ଆଜି ଟିକେ ସୁଯୋଗ ମିଳିଲା, ମୁଁ ଦେଖେଇଦେଲି ଆଉ।
ଖାଲି ପାଣି କତିକି
ଦେଖିଲେ ଆପଣମାନେ?
ପାଣି କତିକି ନେବ ତ ଧୋଇବ।
ହଁ, ଏମିତି କଲେ ବହୁତ ବଢ଼ିଆ। ଜଲ୍ଦି ଶୋଇଛନ୍ତି?
ଝିଅଟା ଉଠିଲାଣି କ'ଣ କେଜାଣି, ତା ଧରିକି ବୁଲି ବୁଲି ଶୋଇଲା, ଶୋଇକି ଅଛି।
ପାଣି ଏବେ ତ ବହୁତ ଅଧା ହେଇଗଲାଣି। ତ ଆପଣମାନେ ଦେଖିଲେ ବଡ଼ମା କେମିତି ଡେକ୍ଚିରେ ମାଟି ଦେଉଛନ୍ତି। ଆପଣମାନେ ଥରେ ଡେକ୍ଚିରେ ଏମିତି ଦେଇକି ରୋଷେଇ କରନ୍ତୁ। ଚୁଲିରେ ବସୁଛି ଆମର ବୋଲି ସେଥିପାଇଁ ମାଟି ଦିଆହେଉଛି। ଆପଣମାନେ ଚୁଲିରେ ଥରେ ଏମିତି ମାଟି ଦେଇକି ଡେକ୍ଚିରେ ବସାନ୍ତୁ, ତାପରେ ଜାଣିବେ ହେଲା। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଘରେ କରୁଛନ୍ତି। ବଡ଼ ମା ଏବେ ଘରକୁ ଆସିଛନ୍ତି, ଓଳଉଛନ୍ତି ଘର। ଏଇନେ ଭାତ ବସେଇବ ବଡ଼ ମା?
ନା, ଭାତ ବସଉଛି।
ମା ଆଜି ଶୋଇଛନ୍ତି। ବର୍ତ୍ତମାନ ଶୋଇଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ଆମ ଘରେ କ'ଣ କରୁଛନ୍ତି। ବଡ଼ ବୋଉ, କ'ଣ କରୁଛୁ? ମୋ ବଡ଼ ବୋଉ, ମୋ ବଡ଼ ବୋଉ ଭାତ ବସେଇବନି କି?
ହୁଁ, ବସିବ।
ହଁ।
କେତେବେଳେ ଭାତ ବସେଇ?
କ'ଣ ତରକାରୀ କରିବା? କ'ଣ ତରକାରୀ କରିବା କହ।
ଡାଲି ହେଇଛି।
ଆଉ କ'ଣ କରିବି ରାତିରେ? କ'ଣ କରିବି? ନାଇଁ, ରାତିରେ କ'ଣ କରିବା କହିଲୁ? କୋଳଥ ଡାଲି କରିଛନ୍ତି ବଳିବ ରାତିରେ? ହରଡ଼ ଡାଲି କରିଦେବା। କ'ଣ କହୁଛୁ ରାତିରେ?
ଡାଲି କେତେ ଅଛି?
ହଉ, ହରଡ଼ ଡାଲି କରିଦେବା, ନହେଲେ କୋଳଥ ଡାଲି ଅଛି, କୋଳଥ ଡାଲି। ଏବେ ତ ଘରେ ସମସ୍ତେ ଶୋଇଛନ୍ତି। ଘର ସମସ୍ତଙ୍କୁ ଜ୍ୱର ହେଇଛି ଆମର। ମୋତେ ବି ଟିକେ ଟିକେ ହେଇଛି, ହେଲେ ମୁଁ ଶୋଉନି, ବୁଲୁଛି। କୁଆଡ଼େ ଯାଉଛୁ ଆମର? ଜମା ଶୁଣିବନି ଡାକିଲେ। ମୋ ଦେଇ ଏଇଟା ବଇଛି।